ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଆଗରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁର ସୂଚନା ଆସିବା ପରେ ଏ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବଢ଼ାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଏବେ କଡ଼ାକଡ଼ି ରହିଛି। ଗଭର୍ଣ୍ଣର ହାଉସ୍ ଛକଠାରୁ ନେଇ ଏଜି ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ସର୍ବସାଧାରଣଙ୍କ ବ୍ୟବହାର ପାଇଁ ତାକୁ ମନା କରିଦିଆଯାଇଛି ବା ସେଠି ସୁରକ୍ଷାକୁ ବଢ଼େଇ ଦିଆଯାଇଛି ଏବଂ ଡାଇଭର୍ଟ କରିଦିଆଯାଇଛି ସାଧାରଣ ଲୋକମାନଙ୍କ ପାଇଁ ଯାତାୟାତର ସେ ପଥକୁ। ଏବଂ ପୀଡ଼ିତାଙ୍କ ଘର ସାମ୍ନାରେ ବି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି। ଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଦେଖାଉଛୁ। ଇଏ ଗଭର୍ଣ୍ଣର ହାଉସ୍ରୁ ନେଇ ଏଜି ଛକ ପର୍ଯ୍ୟନ୍ତ ଯେଉଁ ରୋଡ ରହିଛି, ସେଇଠାରେ ଇଏ ସୁରକ୍ଷା ବନ୍ଦୋବସ୍ତକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ଘର ସାମ୍ନାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି। ଇଏ ଚିତ୍ର ଆପଣମାନେ ଭୁବନେଶ୍ୱରରୁ ସିଧାସଳଖ ଭାବରେ ଦେଖୁଛନ୍ତି। ନା କେବଳ ଏତିକି, ବରଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି କୌଣସି ନ ଉପୁଜେ, ସେଥିପାଇଁ ମଧ୍ୟ ପୀଡ଼ିତାଙ୍କ ଘର ସାମ୍ନାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଏବଂ ଏହି ଚିତ୍ର ଆପଣ ଦେଖୁଛନ୍ତି, ଇଏ ଭୁବନେଶ୍ୱରର ଚିତ୍ର। ଗଭର୍ଣ୍ଣର ହାଉସ୍ ଠାରୁ ନେଇ ଏଜି ଛକ ଭିତର ଇଏ ରାସ୍ତା ଏବଂ ସେଠି ବର୍ତ୍ତମାନ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ସେ ରାସ୍ତାକୁ ବନ୍ଦ କରିଦିଆଯାଇଛି ଏବଂ ସୁରକ୍ଷା ବନ୍ଦୋବସ୍ତକୁ ସେଠି କଡ଼ାକଡ଼ି କରାଯାଇଛି। ଆପଣମାନେ ଦେଖୁଛନ୍ତି, ପୋଲିସ ପହରା ମାରୁଛି ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ, ମନ୍ତ୍ରୀମାନଙ୍କର ବାସଭବନ, ଇଏ ତମାମ କ୍ବାର୍ଟର୍ସ ସାମ୍ନାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବା ପାଇଁ। ରାତି ବଢୁଛି ଏବଂ ତା ସହିତ ବର୍ଷା ବି ହେଉଛି ରାଜଧାନୀର ରାଜରାସ୍ତାରେ। ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, ଏଜି ଛକଠାରୁ ନେଇ ଗଭର୍ଣ୍ଣର ହାଉସ୍ ଛକ ପର୍ଯ୍ୟନ୍ତ ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି। ପୋଲିସ ମୁତୟନ ରହିଛନ୍ତି। ପୀଡ଼ିତାଙ୍କ ଘର ସାମ୍ନାରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଯାଇଛି।